ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତ ପ୍ରେମୀବୃନ୍ଦ, ଶ୍ରୋତାବୃନ୍ଦ, ଭଗବତ ପ୍ରେମୀ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ କୋଟି ପ୍ରଣତି ନମସ୍କାର। ଜୟ ଜଗନ୍ନାଥ ସ୍ୱାମୀ। ଶ୍ରୀ ଭକ୍ତ ଚରିତାମୃତ ଆଜିର କଥା ପ୍ରସଙ୍ଗ ମଧୁର ଓ ମାଧୁର୍ଯ୍ୟ କଥା। ସଘନ କୁଞ୍ଚିତ କେଶ ଯୋଡ଼ା ମଧ୍ୟେ ମୟୂର ମୁକୁଟ ଶୋଭା ପାଏ। ଚପଳ ଚଞ୍ଚଳ ଚାରୁ ଦୃଗଞ୍ଜଳ ବିମ୍ବାଧର ମନ କିଣିନିଏ। ମଧୁର ମୃଦୁଳ ହାସ ପରିହାସ ଢଳି ଢଳି ଗତି ଗଜସମ। ଚିକ୍କଣ କାଳିଆ ଶ୍ୟାମକ ଦର୍ଶନେ ଅଧୀର ହୋଇ ମୋର ମନ। ଭକ୍ତ ଭଗବାନଙ୍କର ଅନାବିଳ ପ୍ରେମ, ସେଇ ଭକ୍ତଙ୍କର କଥା ଯେଉଁ ଜୀବ ବା ପ୍ରାଣୀ ଶୁଣେ, ଶ୍ରବଣ କରେ, ପଠନ ମନନ କରେ, ତାର ଶୁଷ୍କ ଜୀବନରେ ପ୍ରେମ ଧାରା, ପ୍ରେମ ରୂପ ଗଙ୍ଗା ଧାରା ପ୍ରବାହିତ ହୁଏ ସାରା ଜୀବନ। ଏବଂ ତାଙ୍କର ସାନ୍ନିଧ୍ୟ ଯିଏ ବି ଲାଭ କରେ, ତତ୍ସହିତ ତାଙ୍କର ମଧ୍ୟ ସେହିପରି ତଦ୍ରୂପ ଅବସ୍ଥା ପ୍ରେମଧାର ଜୀବନରେ ପ୍ରବାହିତ ହୁଏ। ଭକ୍ତିମୟୀ କର୍ମାବାଈଙ୍କର କଥା ଅତୀବ ମାର୍ମିକ, ଧାର୍ମିକ, ସ୍ପର୍ଶ୍ୟ ଏବଂ ଆଦର ଓ ସମ୍ମାନୀୟ, ଯାହାକୁ ଜାଣିଲେ ମନ ଭିତରେ ଶୁଷ୍କ ହୃଦୟ ପଲ୍ଲବିତ ହୋଇ ଉଠେ ଏବଂ ଗଙ୍ଗାବାରି ପ୍ରବାହିତ ନ ହୋଇ ରହିପାରେ ନା। ଭକ୍ତିହୀନ ନାସ୍ତିକ ଲୋକଙ୍କୁ ଯାହା ମିଛ ଭଳି ଲାଗେ, ଶ୍ରଦ୍ଧାବନ୍ତ ଭକ୍ତଙ୍କର ପାଇଁ ତାହା ପ୍ରତ୍ୟକ୍ଷ। ଭୌତିକବାଦର ପ୍ରଖର ସ୍ରୋତରେ ଅଣନିଶ୍ୱାସୀ ହୋଇ ଭାସି ଯାଉଥିବା ବେଳେ ଲୋକେ କହନ୍ତି, ଭଗବାନ କେଉଁଠି ଅଛନ୍ତି? ସେ କ'ଣ ଡାକିଲେ ଶୁଣନ୍ତି ଓ ଦେଲେ କ'ଣ ଖାଆନ୍ତି? ଯଦି ଖାଉଥାନ୍ତେ, ତେବେ ତାଙ୍କୁ କେହି ଦିଅନ୍ତେ ନାହିଁ। ଏଭଳି ଅନେକ ବିତଣ୍ଡା ଯୁକ୍ତି କରୁଥିବା ଲୋକଙ୍କୁ ଜଣା ନଥାଏ ଯେ ଭଗବାନ କାହା ହାତରୁ ଖାଆନ୍ତି ଓ କେମିତି ଖାଆନ୍ତି। ହୃଦୟହୀନ, ସମ୍ବେଦନା ଶୂନ୍ୟ ଲୋକଙ୍କ ହାତରୁ ଭଗବାନ କାହିଁକି ବା ଖାଆନ୍ତେ? ତାଙ୍କୁ କ'ଣ ଖାଇବାକୁ ମିଳୁନାହିଁ ଯେ ସେ ଏଭଳି ଲୋକଙ୍କ ଠାରୁ କିଛି ଖାଇବାକୁ ମନ ବଳାଇବେ? କେହି ତାଙ୍କୁ ପରୀକ୍ଷା କରିବାକୁ ଚାହିଁଲେ ସେ ବରଂ ତା ପରୀକ୍ଷାରେ ଜାଣିଶୁଣି ଫେଲ୍ ହୋଇ ଛୁଟି ପାଇବା ପାଇଁ ଭଲ ଭଲ ଭାବ ରଚାନ୍ତି। ସେ କାହିଁକି ବା କାହାର ପରୀକ୍ଷାରେ ପାସ୍ ହେବାକୁ ଚାହିଁବେ? ତାଙ୍କୁ କ'ଣ କାହାଠାରୁ ପ୍ରମାଣପତ୍ର ଦରକାର ଅଛି? ତାଙ୍କୁ ତ ଦରକାର ଭକ୍ତର ଅନାବିଳ ଭାବନା, ଭକ୍ତି, ପ୍ରେମ, ଶ୍ରଦ୍ଧା। ସେ ତ କେବଳ ଭକ୍ତର ଭାବନା ରକ୍ଷା କରିବାକୁ ତା ହାତରୁ ଖାଇବାକୁ ମନ ବଳାନ୍ତି। ଭଗବାନ ଶ୍ରୀକୃଷ୍ଣ ଶାନ୍ତିଦୂତ ହୋଇ କୌରବ ସଭାକୁ ଯାଇଥିବା ବେଳେ ଦୁର୍ଯ୍ୟୋଧନ ତାଙ୍କୁ ଭୋଜନ ପାଇଁ ଆମନ୍ତ୍ରଣ କଲା। ଭଗବାନ କହିଲେ, ନା ଦୁର୍ଯ୍ୟୋଧନ, ମୁଁ ତୁମ ଘରେ ଭୋଜନ କରିବି ନାହିଁ। ବିଦୁର କକାଙ୍କ ଘରେ ଭୋଜନ କରିବାକୁ ମୁଁ ସ୍ଥିର କରିଛି। ଏହା ଶୁଣି ଦୁର୍ଯ୍ୟୋଧନ କ୍ରୋଧରେ ଜର୍ଜର ହୋଇଗଲା। ତଥାପି କ୍ରୋଧକୁ ମନ ଭିତରେ ଚାପି ରଖି ସେ କହିଲା, ସେଠି ତୁମକୁ କ'ଣ ଅଧିକ ସ୍ୱାଦିଷ୍ଟ ବ୍ୟଞ୍ଜନ ମିଳିବ ବାସୁଦେବ? ଭଗବାନ କହିଲେ, କୌଣସି ଜିନିଷ ସ୍ୱାଦିଷ୍ଟ ହୋଇନଥାଏ, ସ୍ୱାଦିଷ୍ଟ ହୋଇଥାଏ ଖୁଆଉଥିବା ଲୋକର ଭାବନା। ତା ଛଡ଼ା ଭୋଜନ ଦୁଇଟି ସ୍ଥିତିରେ କରାଯାଏ, କ୍ଷୁଧାରେ ପ୍ରାଣ ଯାଉଥିବା ବେଳେ ଏବଂ ଖୁଆଉଥିବା ଲୋକର ଶ୍ରଦ୍ଧା ଭାବନା ବେଳେ। ଭୋକିଲା ଲୋକଙ୍କୁ ଯେଉଁଠି ଯାହା ମିଳିଲେ ବି ସେ ଖାଇବାକୁ ବାଧ୍ୟ ହୁଏ। ଆଉ ଭୋକ ନଥିଲେ ମଧ୍ୟ କେହି ଆନ୍ତରିକ ଭାବନାରେ ଦେଉଥିବା ପଦାର୍ଥ ସ୍ୱୀକାର କରିବାକୁ ବ୍ୟକ୍ତି ମଧ୍ୟ ହୁଏ ବାଧ୍ୟ। ଦୁର୍ଯ୍ୟୋଧନ, ତୁମ ମନରେ ଭାବ ନାହିଁ ଏବଂ ମୋ ପେଟରେ ଭୋକ ନାହିଁ, ତେଣୁ ମୁଁ ତୁମର ଆତିଥ୍ୟ ସ୍ୱୀକାର କରିପାରିବି ନାହିଁ। ଏଥିରୁ ପ୍ରମାଣିତ ହେଲା ଯେ ଭଗବାନ ହେଲେ ଭାବଗ୍ରାହୀ, ଭାବକୁ ଗ୍ରହଣ କରନ୍ତି ଭଗବାନ। ଭକ୍ତ ବତ୍ସଳ କାହାକୁ ଖୁଆଇ ସୁଖୀ ହୁଅନ୍ତି ତ ଆଉ କାହା ହାତରୁ ଖାଇ ସୁଖୀ ହୁଅନ୍ତି। ବିଦୁରଙ୍କର ଶାଗ ଭଜା, ସୁଦାମାର ଖୁଦ ଭଜା ଓ ଶବରୀର ବରକୋଳିରୁ ଭଗବାନ କେତେ ଯେ ସ୍ୱାଦ ପାଇଥିଲେ, ତାହା କେବଳ ସେ ହିଁ ଜାଣନ୍ତି।
ଏହି ଭକ୍ତମାନଙ୍କ ଭଳି ଆଉ ଜଣେ ଭକ୍ତିମତୀ ନାରୀ ଏ କଳିଯୁଗରେ ଜଗନ୍ନାଥ ଭଗବାନଙ୍କୁ ଖେଚେଡ଼ି ଖୁଆଇ ସନ୍ତୁଷ୍ଟ କରିପାରିଥିଲା। ସେଇ ଭାଗ୍ୟବତୀ ନାରୀର ନାମ ହେଲା କରମାବାଇ। ଜଗନ୍ନାଥ ତାଙ୍କୁ ମା ରୂପରେ ସ୍ୱୀକାର କରିଥିବାରୁ ସେ ଜୀବନ ପ୍ରକୃତ ଫଳ ପାଇ ଧନ୍ୟ ହୋଇଥିଲା। ପ୍ରକୃତରେ କରମାବାଇର ନାଁ କିଛି ଭିନ୍ନ ଥିଲା, କିନ୍ତୁ ତାର ପିତାମାତା ଦେଇଥିବା ନାଁଟିକୁ ପ୍ରାୟ କେହି ଜାଣନ୍ତି ନାହିଁ। ପ୍ରଭୁ ଜଗନ୍ନାଥ ବାଳକ ରୂପରେ ଖନେଇ ଖନେଇ ଡାକୁଥିବା ନାଁଟି ଜଗତେ ପ୍ରସିଦ୍ଧ ହୋଇଗଲା। ଖେଚିଡ଼ି ତିଆରିରେ କେବେ ଡେରି ହେଲେ ଜଗନ୍ନାଥ ଗୋପାଳ ରୂପରେ ତା ପଣତ କାନି ଟାଣି ଅଳି କରି କହନ୍ତି, ବେଗି କର ମା, ବେଗି କର ମା। ବାରମ୍ବାର କର ମା, କର ମା କହିବାରୁ ତାର ନାମ ହୋଇଗଲା କରମା। ମନ୍ଦିରରେ ଭୋଗରାଗରେ କୌଣସି ଊଣା ହେବାରୁ ଯେ ପ୍ରଭୁ ଜଗନ୍ନାଥ କରମାବାଇ ଘରେ ଖେଚିଡ଼ି ଖାଇବାକୁ ଯାଉଥିଲେ ତା ନୁହେଁ, ଭକ୍ତର ପ୍ରୀତି ଭାବନା ମିଶା ଖେଚିଡ଼ିରୁ ତାଙ୍କୁ ଅପାର ଆନନ୍ଦ ହେଉଥିଲା। ତେଣୁ ସେ ଟାଣି ହୋଇଯାଉଥିଲେ ଭକ୍ତଙ୍କ ନିକଟକୁ ଭଗବାନ ଜଗନ୍ନାଥ ସ୍ୱାମୀ। ଯଦି ବା ଶାସ୍ତ୍ରୀୟ ବିଧିବିଧାନରେ ଭଗବାନଙ୍କୁ ଭୋଗ ଲଗାଇବାର ଉଚିତ, ତଥାପି ଆତ୍ମୀୟତା ଓ ଭାବନାର ଉଚ୍ଚତମ ସ୍ଥିତିରେ କେଉଁ କେଉଁ ଭକ୍ତ ଏହି ବନ୍ଧନକୁ ଉଲ୍ଲଙ୍ଘନ କରିଯାଆନ୍ତି। ସେଭଳି ଭକ୍ତଙ୍କ ମଧ୍ୟରେ କରମାବାଇ ଥିଲା ଅନ୍ୟତମ। ସେ ଭଗବାନଙ୍କୁ ଭୋଗ ଲଗାଉଛି ବୋଲି ତା ମନରେ ଭାବନା ନଥିଲା। ଜଗନ୍ନାଥଙ୍କ ପ୍ରତି ତାର ଥିଲା ପୁତ୍ର ଭାବନା। ତା ବାତ୍ସଲ୍ୟ ସ୍ନେହର ଆବେଗ ଏତେ ପ୍ରବଳ ହୋଇ ଉଠିଥିଲା ଯେ ସକାଳୁ ବାସି ପାଇଟି ସାରିବା ପୂର୍ବରୁ ଅଗାଧୁଆ ଆଗ ସେ ତା ଗୋପାଳ ପାଇଁ ଖେଚିଡ଼ି ବସେଇ ଦେଉଥିଲା। ସେ ଭାବୁଥିଲା, ଜଗନ୍ନାଥ ତ ତାର ଗେହ୍ଲା ପୁଅ, ଛୋଟ ପିଲାଙ୍କୁ ବାରମ୍ବାର ଭୋକ ଲାଗେ। ପିଲାମାନେ କିଛି ଖାଇ ହାତ ଧୋଇ ସାରିଥାନ୍ତି, ଅଥଚ ହାତ ନ ଶୁଖୁଣୁ ଆଉ କିଛି ମନପସନ୍ଦ ପଦାର୍ଥ ଦେଖି ପକାଇଲେ ସେମାନେ ପୁଣି ଖାଇବାକୁ ଅଳି କରନ୍ତି। କରମା ଭାବେ, ଗୋପାଳ ପିଲା ଲୋକ, ଭୋକ ସହିପାରିବ ନାହିଁ। ବାସି ପାଇଟି ତ ପରେ କରିପାରିବି, କିନ୍ତୁ ଆଗ ପୁଅ କଥା ବୁଝିବାକୁ ହେବ। ପ୍ରଭୁ ଜଗନ୍ନାଥ କରମାର ଭାବନାକୁ ଆଦର ଦେଇ ଖେଚିଡ଼ି ରନ୍ଧା ନ ହେବା ପୂର୍ବରୁ ତା ଘରେ ବାଳ ଗୋପାଳ ରୂପରେ ହାଜର ହୋଇଯାଆନ୍ତି। ଖଲି ପକାଇ ପିଢ଼ା ଉପରେ ବସି କହନ୍ତି ଖନେଇ ଖନେଇ, କେତେ କ'ଣ ଏଣୁ ତେଣୁ ଗପୁଛି। ମଝିରେ ମଝିରେ କେଉଁ ଭକ୍ତଙ୍କ କଥା ମନେ କୁହନ୍ତି। ଆଉ ଡେରି ହେଲେ କହନ୍ତି, ଭୋକ ଲାଗିଲାଣି ମା, ବେଗି କର। କରମା କହେ, ମୋ ଧନଟା, ମୋ ଧନଟା ପରା, ଟିକିଏ ରହ, ଏଇ ସାଙ୍ଗେ ସାଙ୍ଗେ ହୋଇଯିବ ଯେ। ଏମିତି କହି କରମା ଦାନ୍ତକାଠି ପଛପଟେ ଖେଚିଡ଼ି ଗୋଳେଇ ପ୍ରଭୁଙ୍କ ପତ୍ରରେ ବାଢ଼ିଦିଏ। ଜଗନ୍ନାଥ ଖେଚିଡ଼ିକୁ ଅମୃତ ଭଳି ପୋଛି ପାଛି ଖାଇଯାଆନ୍ତି। ଏଇଭଳି ସ୍ନେହ ଶ୍ରଦ୍ଧା ମା ପୁଅଙ୍କର ଅନେକ ଦିନରୁ ଚାଲିଥାଏ। ଦିନେ ଜଣେ ବେଦଜ୍ଞ କର୍ମକାଣ୍ଡୀ ସାଧୁ କରମା କୁଟୀରରେ ପହଞ୍ଚିଲେ। କରମା ଅତି ଆଦରରେ ତାଙ୍କ ପାଦ ଧୋଇଦେଇ ଘରକୁ ପାଛୋଟି ଆଣିଲା ଏବଂ ଖୁବ୍ ସମ୍ମାନ କରି କିଛି ଦିନ ରହିବାକୁ ନିବେଦନ କଲା। ତାର ଶ୍ରଦ୍ଧା ଦେଖି ସାଧୁ ସେଇଠି ରହିଗଲେ ଏବଂ ନିବେଦନ ଗ୍ରହଣ କଲେ, ରହିବାର ପ୍ରସ୍ତୁତି ଦେଲେ। ପରଦିନ ସକାଳୁ ଉଠି ସେ ଦେଖନ୍ତି ତ ବଡ଼ ଆଶ୍ଚର୍ଯ୍ୟ କଥା, ଆଶ୍ଚର୍ଯ୍ୟ ଘଟଣା। କରମା ତାର ନୀତିଦିନିଆ ନିୟମ ଅନୁସାରେ ଜଗନ୍ନାଥଙ୍କ ପାଇଁ ଖେଚିଡ଼ି ରାନ୍ଧିବାରେ ବ୍ୟସ୍ତ ଥାଏ। ହାତ ମୁହଁ ନ ଧୋଇ ଅଗାଧୁଆ ଖେଚିଡ଼ି ବସାଇଥିବା ଦେଖି ସାଧୁ ପଚାରିଲେ, ଇଏ କ'ଣ କରୁଛ ମା? କରମା ବଡ଼ ଖୁସି ମନରେ କହିଲା, ମୁଁ ମୋର ପୁଅ ଗୋପାଳ ପାଇଁ ଖେଚେଡ଼ି ରାନ୍ଧୁଛି ପରା। ଗୋପାଳ ମାନେ? ବୁଝିପାରିଲିନି। ଗୋପାଳ ମାନେ କ'ଣ? ମୋ ଜଗନ୍ନାଥଙ୍କୁ ମୁଁ ଗୋପାଳ ବୋଲି ଡାକେ। ମାନେ ମୋ ଜଗନ୍ନାଥଙ୍କୁ ମୁଁ ଗୋପାଳ ବୋଲି ଡାକେ, ଏହା ମୋର ଗେହ୍ଲେଇ ଡାକ ନା। ତେବେ ଜଗନ୍ନାଥଙ୍କ ପାଇଁ ତୁମେ ଏମିତି ଖେଚେଡ଼ି ରାନ୍ଧୁଛ? ଆଶ୍ଚମ୍ବିତ ହୋଇ ପଚାରିଲେ ସାଧୁ। ତେବେ ଜଗନ୍ନାଥଙ୍କ ପାଇଁ ତୁମେ ଏମିତି ଖେଚେଡ଼ି ରାନ୍ଧୁଛ? ଆଚମ୍ବିତ ହୋଇ ପଚାରିଲେ ସାଧୁ। ହଁ, ଏଥିରେ ଏତେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି?
ପିଲାଟା ମୋର ସକାଳୁ ଖାଇବାକୁ ଅଳି କରି ବସୁଛି, ତେଣୁ ମୁଁ ଆଗ ତା କାମ ନ କରି ଅନ୍ୟ କାମ କରିବି କେମିତି? ଅତି ସହଜ ଭାବରେ କହିଲା କରମା। ତା କଥା ଶୁଣି ସାଧୁ ମୁଣ୍ଡରେ ହାତ ଦେଇ କହିଲେ, ତୁମେ ଜାଣ ଏ ଜଗନ୍ନାଥ କିଏ? ଇଏ ହେଉଛନ୍ତି ସକଳ ସୃଷ୍ଟିର ଆଧାର। ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ଚନ୍ଦ୍ର ପ୍ରଭୃତି ଦେବଗଣ ସର୍ବଦା ଏହାଙ୍କ ପାଦରେ ଖଟନ୍ତି, ଭଜନ କୀର୍ତ୍ତନ କରନ୍ତି, ଧ୍ୟାନ କରନ୍ତି, ଲାଳାୟିତ ହୁଅନ୍ତି ଦର୍ଶନ ପାଇଁ, ସେବା ପାଇଁ। ଏଭଳି ଜଗତ ଠାକୁରଙ୍କୁ ତୁମେ ଏମିତି ଅଗାଧୁଆ ମୁହଁ ହାତ ନ ଧୋଇ ଦାନ୍ତକାଠି ପଛରେ ଘାଣ୍ଟି ଖେଚିଡ଼ି ଭୋଗ ଲଗାଉଛ? ସାଧୁଙ୍କ କଥା ଶୁଣି କରମା ଡରିଗଲା। ହାତ ଯୋଡ଼ି କହିଲା, ମହାତ୍ମା, ମୋତେ ଏତେ କଥା ଜଣା ନାହିଁ। ବାବା, ମୁଁ ତ ପୁଅ ବୋଲି ଭାବି ବହୁ ଦିନରୁ ଏମିତି ଖୁଆଇ ଚାଲିଛି। କାହିଁ କେବେ ମୋ ଗୋପାଳ ତ ଖେଚିଡ଼ି ଅସାଦୁଆ ହୋଇଥିବା କଥା ମୋତେ କହିନାହିଁ। ଯଦି ମୋର କିଛି ଭୁଲ ହେଉଥାଏ କହିଲେ ମୁଁ କ'ଣ ସୁଧାରି ଦେବି। ସାଧୁ କହିଲେ, ଭୁଲ କଥା ତ ପଚାରୁଛ, ସମ୍ପୂର୍ଣ୍ଣ ଭୁଲ। ଆଜିଠାରୁ ଆଉ ସେମିତି କରିବ ନାହିଁ। ଆସ, ମୁଁ ତୁମକୁ ବିଧିବିଧାନ ଶିଖାଇଦେବି। ଦେଖ, ସକାଳେ ଉଠି ପ୍ରଥମେ ମୁହଁ ହାତ ଧୋଇ ଘରର ବାସି ପାଇଟି ସାରିବ। ତାପରେ ଚୁଲି ଲିପିବ, ଭଲ ଭାବରେ ଠାକୁରଙ୍କର ବାସନ କୁସନ ମାଜିବ। ତାପରେ ଗାଧୋଇ ପାଧୋଇ ଧୁଆ ଲୁଗା ପିନ୍ଧି ରୋଷେଇ ଘରକୁ ବସିବ। ତାପରେ ଶୁଦ୍ଧତା ଓ ପବିତ୍ରତା ରକ୍ଷା କରି ସାବଧାନ ହୋଇ ରୋଷେଇ କରିବ। ଏଇଭଳି ଶୁଦ୍ଧତାର ନାନା ପ୍ରକାର ନିୟମ କଟକଣା କହିଗଲେ ବାବା। ବାବାଙ୍କ କଥା ଶୁଣି କରମା ଡରିଗଲା। ଭାବିଲା, ମୁଁ ମୂର୍ଖ ଲୋକ, ବିଧିବିଧାନ କ'ଣ ଜାଣିନାହିଁ, କାଳେ ଜଗନ୍ନାଥଙ୍କୁ କଷ୍ଟ ହେଉଥିବ। ତା ପରଦିନ ସେ ସକାଳୁ ଉଠି ବାବାଙ୍କ କହିବା ଅନୁସାରେ ବାସି ପାଇଠି, ବାସନ ମଜା ଓ ଗାଧୁଆ ପାଧୁଆରେ ଲାଗି ରହିଲା। ଏମିତି କରୁ କରୁ ଖେଚିଡ଼ି ତିଆରିରେ ଉଛୁର ହେଲା। ଜଗନ୍ନାଥ କିନ୍ତୁ ପୂର୍ବ ଅଭ୍ୟାସବଶତଃ ଠିକ୍ ସମୟରେ ଆସି ହାଜର ହୋଇଗଲେ। ଦେଖିଲେ ଖେଚିଡ଼ି ତିଆରି ହେବା ତ ଦୂରର କଥା, ଏପର୍ଯ୍ୟନ୍ତ ଚୁଲିରେ ହାଣ୍ଡି ବି ବସିନାହିଁ। ମା ଏପର୍ଯ୍ୟନ୍ତ ଗାଧଉଛନ୍ତି। ଫେରି ଯାଇ କିଛି ସମୟ ପରେ ଆସି ଦେଖିଲେ ଯେ ଚୁଲି ଲିପା ଚାଲିଛି। ଘଣ୍ଟାକ ପରେ ପୁଣି ଆସି ଦେଖିଲେ ବେଳକୁ ବାସନ ମଜା ହେଉଛି। ଏମିତି ଥରକୁ ଥର ଯିବା ଆସିବା କରି କରି ଜଗନ୍ନାଥ ହଇରାଣ ହୋଇଗଲେ। ସାଧୁ ବାବା ଚୁଲି ପାଖରେ ବସି ଏମିତି କର ନା ସେମିତି କର କହି ନାନା ପ୍ରକାର ଉପଦେଶ ଝାଡ଼ୁଥାନ୍ତି। ଏହା ଦେଖି ଭଗବାନ ରାଗରେ ଆଖି ତରାଟି ସାଧୁଙ୍କୁ ଚାହିଁଲେ, କିନ୍ତୁ କିଛି ନ କହି ଫେରିଗଲେ। କିଛି ସମୟ ପରେ ଆସି ପହଞ୍ଚିଲା ବେଳକୁ ଖେଚେଡ଼ି ତ ରନ୍ଧା ସରିଥିଲା, କିନ୍ତୁ ତାହା ଏତେ ଗରମ ଥିଲା ଯେ ଖାଇ ହେଉନଥିଲା। ବେଳ ଉଛୁର ହୋଇଗଲାଣି, ମନ୍ଦିରରେ ଭୋଗ ଲାଗିବା ସମୟ ହୋଇଯାଇଥିଲା। ଯେମିତି ସେମିତି ସୁ ସୁ ହୋଇ ଖାଇଦେଲେ ସତ, କିନ୍ତୁ ଆଚମନ କଲା ବେଳକୁ ସେପଟେ ମନ୍ଦିରରେ ପ୍ରସାଦ ଘଣ୍ଟ ବାଜିଲା। ତରବରରେ ମୁହଁ ହାତ ନ ଧୋଇ ଠାକୁରେ ସେଇଠୁ ସିଧା ଧାଇଁଗଲେ ଶ୍ରୀମନ୍ଦିର। ପ୍ରଭୁଙ୍କ ମୁହଁରେ ଖେଚିଡ଼ି ଲାଗିଥିବା ଦେଖି ଏ ପୂଜାରୀମାନେ ଆଶ୍ଚମ୍ବିତ ହୋଇ ପଚାରିଲେ, ଇଏ କ'ଣ ପ୍ରଭୁ ଜଗନ୍ନାଥ, ଆପଣଙ୍କ ମୁଖାରବିନ୍ଦରେ ଏତେ ଉଚ୍ଛିଷ୍ଟ ଲାଗିଲା କେଉଁଠୁ? କେଉଁଠୁ ଖେଚିଡ଼ି ଖାଇ କରି ଆସିଛନ୍ତି କି? କିଏ ସେହି ଭାଗ୍ୟଶାଳୀ ଯିଏ ତୁମକୁ ଖେଚେଡ଼ି ଭୋଗ ଖୁଆଇ ସନ୍ତୁଷ୍ଟ କରିପାରିଲା? କିନ୍ତୁ ସେ କ'ଣ ମୁହଁ ଧୋଇବାକୁ ଜଳ ଟିକେ ଦେଇପାରିଲା ନାହିଁ? ଏ ଛବି ଦେଖି ଆମ ଅଙ୍ଗ ଅଙ୍ଗ ପୁଲକିତ ହୋଇ ଉଠୁଛି। ପ୍ରଭୁ ଜଗନ୍ନାଥ କହିଲେ, ମୋର ମା କରମା ମୋତେ ସବୁଦିନ ସକାଳୁ ସକାଳୁ ଖେଚେଡ଼ି ଖାଇବାକୁ ଡାକେ। ତାର ଅନାବିଳ ପ୍ରୀତିର ବଶ ହୋଇ ମୁଁ ପ୍ରତିଦିନ ତା ହାତରୁ ଖେଚେଡ଼ି ଖାଇବାକୁ ଯାଏ। କିନ୍ତୁ ଜଣେ ସାଧୁ କାଲି ଆସି ତାକୁ ନାନା ପ୍ରକାର ଶାସ୍ତ୍ରୀୟ ରୀତିନୀତି ପଢ଼ାଇ ତାର ମତିଭ୍ରମ କରିଦେଇଛି। ମୋ ଉପାସନାର ଅନେକ ବିଧି ରହିଛି ବୋଲି ତାକୁ ଜଣା ନାହିଁ। ଯିଏ ଉପାସକର ନିଷ୍ଠା ନ ଜାଣି ତାକୁ ଓଲଟା ପାଲଟା କଥା ପଢ଼ାଏ, ସେ ଘୋର ଅନ୍ୟାୟ କରିଥାଏ। ମା କରମା ନୀତି ନିୟମରେ ଲାଗିଯିବାରୁ ଖେଚେଡ଼ି କରିବାରେ ବିଳମ୍ବ ହେଲା।
ଏପଟେ ମନ୍ଦିରରେ ଭୋଗ ଘଣ୍ଟ ବାଜିବାରୁ ମୁଁ ତରବରରେ ମୁହଁ ନ ଧୋଇ ଚାଲି ଆସିଲି। ପୂଜାରୀମାନେ ଭଗବାନଙ୍କର ଅଭିପ୍ରାୟ ବୁଝି ପାରି ପହଞ୍ଚିଲେ ସାଧୁଙ୍କ ନିକଟରେ। ତାଙ୍କୁ ସବୁ ବୃତ୍ତାନ୍ତ ଶୁଣାଇ କହିଲେ, ବାବା, ଆପଣ ଯାଇ କରମାବାଇକୁ ବୁଝାଇ ଦିଅନ୍ତୁ ଯେ ପୂର୍ବ ଭଳି ଠାକୁରଙ୍କୁ ଖେଚେଡ଼ି ଭୋଗ ଅର୍ପଣ କରୁ। ତା ଭଳି ଭକ୍ତ ପାଇଁ ଏସବୁ ଆବଶ୍ୟକ ନାହିଁ ନୀତି ନିୟମ। ପ୍ରଭୁ ତାର ସେଇ ଭକ୍ତିରେ ସନ୍ତୁଷ୍ଟ। ସାଧୁ ବହୁତ ଡରିଗଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅପରାଧ ହେଲା ଓ ସେ ହୃଷ୍ଟ ହୋଇଗଲେ ଭାବି ପ୍ରଭୁଙ୍କୁ ହାତ ଯୋଡ଼ି କ୍ଷମା ମାଗି କହିଲେ ଏବଂ ଶୀଘ୍ର ଯାଇ କରମା ନିକଟରେ ପହଞ୍ଚିଗଲେ। କରମା ମଧ୍ୟ ବାବାଙ୍କୁ ଦେଖି ଡରିଗଲା ଯେ କାଳେ ଆଉ କେଉଁ ନିୟମ ବତେଇବାକୁ ଆସିଗଲେ କି ବାବା। ବାବା ତାକୁ କହିଲେ, ମା, ତୁମେ ଏଥର ପୂର୍ବ ଭଳି ତୁମ ଗୋପାଳକୁ ଖୁଆଇବ। କାଲି ତୁମକୁ ଯେଉଁ ସବୁ ନିୟମ ବତାଇଥିଲି ତାହା ଆମ ଭଳି ଲୋକଙ୍କ ପାଇଁ କୁହାଯାଇଛି। ଶାସ୍ତ୍ରରେ ଦୁଇ ପ୍ରକାର ନିୟମ ଅଛି, କିନ୍ତୁ ତୁମ ପାଇଁ ତ ତୁମର ପୂର୍ବ ନିୟମ ଠିକ୍। ସେଇଥିରେ ତୁମର ଗୋପାଳ ଖୁସି ହେବେ। ତାହା ଶୁଣି କରମାର ମନ ଆନନ୍ଦରେ ନାଚି ଉଠିଲା ଗଦଗଦରେ। ସେ ସାଧୁ ବାବାଙ୍କୁ ଭୋଜନ କରିବାକୁ ଅନୁରୋଧ କଲା। ତାର ଭକ୍ତିରେ ମହାବାହୁ ଜଗନ୍ନାଥ ପ୍ରସନ୍ନ ହେବା ଜାଣି ସାଧୁ ବାବା ତା ହାତରୁ ପ୍ରସାଦ ପାଇ ନିଜକୁ ଧନ୍ୟ ମଣିଲେ। କହିଲେ, ମା, ମୁଁ ଭାବୁଥିଲି ତୁମ ହାତରୁ ଦିନେ ମାଗି କରି ପ୍ରସାଦ ପାଇବି ବୋଲି। ଆଜି ତୁମେ ମୋତେ ପ୍ରଭୁଙ୍କ ପ୍ରସାଦ ଦେଇ ଧନ୍ୟ କରିଦେଲ। ଏହା କହି ବାବା କିଛି ଦିନ ପରେ ନିଜର ଆଶ୍ରମକୁ ଫେରିଗଲେ। ଏଣେ କରମାବାଇର ବୟସ ଧୀରେ ଧୀରେ ଢଳିବାକୁ ଲାଗିଲା। ଏ ସଂସାରକୁ ଯିଏ ଆସିଛି ତାକୁ ତ ଦିନେ ନା ଦିନେ ଯିବାକୁ ପଡ଼ିବ। ଏହି ନିୟମକୁ ତ କେହି ଉଲ୍ଲଙ୍ଘନ କରିପାରିବେ ନାହିଁ। କରମାବାଇ ଜଗନ୍ନାଥଙ୍କୁ ଗୋପାଳ ରୂପରେ କୋଳରେ ଧରି ଶେଷ ନିଶ୍ୱାସ ତ୍ୟାଗ କରି ତାଙ୍କର ପରମ ଧାମ ଲାଭ କଲେ। କରମାବାଇର ବିୟୋଗ ଦୁଃଖ ଜଗନ୍ନାଥକୁ ଅଧୀର କରି ପକାଇଲା। ସେ ମାର ବିୟୋଗ ସହି ନପାରି ଅଧୀର ହୋଇ କାନ୍ଦି ପକାଇଲେ ଏବଂ ସେଦିନ ମୋହିଣୀ କଲେ ନାହିଁ। ପୂଜାରୀମାନେ ପ୍ରଭୁଙ୍କର ଏଭଳି ଦୁଃଖଦ ସ୍ଥିତି କଥା ଜଣାଇଲେ ଗଜପତିଙ୍କୁ। ଗଜପତି ଆସି ଦେଖନ୍ତି ତ ପ୍ରଭୁ ଶୋକସାଗରେ ମଗ୍ନ। ପ୍ରଭୁଙ୍କ ଆଖିରେ ଲୁହ ଦେଖି ଗଜପତି ମଧ୍ୟ କାନ୍ଦି ପକାଇଲେ। କହିଲେ, ଦୟାମୟ କୃପା ସିନ୍ଧୁ, ଆଜି ତୁମ ମନ ଏତେ ଦୁଃଖ କାହିଁକି? କ'ଣ ହେଇଛି? ନୈବେଦ୍ୟ ମୋହିଣୀ ନ କରି ଏଭଳି ଅଧୀର ହୋଇ କାନ୍ଦୁଛନ୍ତି କାହିଁକି? ପ୍ରଭୁ ତ ସହଜେ ଆଗରୁ ଦୁଃଖୀ ଥିଲେ। ରାଜା ପଚାରି ଦେବାରୁ ଅନ୍ତରର କୋହ ବାହାରକୁ ଝରଣା ଭଳି ଫୁଟି ବାହାରି ପଡ଼ିଲା। କୋହର ଆବେଗରେ ବହୁ ସମୟ ପର୍ଯ୍ୟନ୍ତ କିଛି କହିପାରିଲେ ନାହିଁ। କରମାର ସ୍ନେହ ଖେଚେଡ଼ି ଖୁଆଇବା କଥା ମନେ ପଡ଼ିବାରୁ ସେ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲେ। ଅନେକ ସମୟ ପରେ ଟିକିଏ ଧୈର୍ଯ୍ୟ ଧରି କହିଲେ, ମୋ ମା ଆଜି ମୋତେ ଛାଡ଼ି ଚାଲିଗଲା। ମୋତେ ଆଉ ଖେଚେଡ଼ି ଖୁଆଇବ କିଏ? କିଏ ମୋ ପୁଅ ବୋଲି କହି କୋଳରେ ଧରି ଗେଲ କରିବ? ଗଜପତି କହିଲେ, ପ୍ରଭୁ, ଯଦି ତୁମ ମନ ନଥିଲା ତେବେ ମାଆଙ୍କୁ ପଠାଇଲ କାହିଁକି ଆରପାରିକୁ? ତୁମେ ଚାହିଁଥିଲେ କ'ଣ ରଖିପାରିନଥାନ୍ତ? ଜଗନ୍ନାଥ କହିଲେ, ନା, ମୁଁ ମୋ ଭକ୍ତକୁ ଏ ମର୍ତ୍ତ୍ୟଲୋକରେ ଅଧିକ ଦିନ ରଖିବାକୁ ଚାହେଁ ନାହିଁ। ବାର୍ଦ୍ଧକ୍ୟରେ ଭୀଷଣ କଷ୍ଟ ଭୋଗିବାକୁ ପଡ଼େ। ମୋ ଭକ୍ତର ଦୁଃଖ ମୁଁ ସହିପାରେ ନାହିଁ। ଗଜପତି ହାତ ଯୋଡ଼ି ବିନୀତ କରି କହିଲେ, ପ୍ରଭୁ, କରମା ବାଇଙ୍କ ଭଳି ସ୍ନେହ ତ ଆମର ନାହିଁ, କିନ୍ତୁ ଆଜିଠୁ ତାଙ୍କ ନାମରେ ପ୍ରତିଦିନ ଖେଚେଡ଼ି ଭୋଗ ଅର୍ପଣ କରାଯିବ। ଏହା ଶୁଣି ପ୍ରଭୁ ଜଗନ୍ନାଥ ଆନନ୍ଦିତ ହେଲେ। ଅଦ୍ୟାବଧି 60 ପଉଟି ଭୋଗ ଲାଗିବା ପୂର୍ବରୁ ଜଗନ୍ନାଥକୁ ଖେଚୁଡ଼ି ଭୋଗ ଅର୍ପଣ କରି କୁହାଯାଏ, କରମା ବାଇ ଖେଚେଡ଼ି ମୋହିଣୀ କରନ୍ତୁ ପ୍ରଭୁ ଜଗନ୍ନାଥ। ଭକ୍ତ ନାଁ ଶୁଣି ଭଗବାନ ଆନନ୍ଦରେ ମୋହିଣୀ କରନ୍ତି। ସତରେ ଭକ୍ତ ଭଗବାନଙ୍କର ଆଡ଼କୁ ଗୋଟିଏ ପାହୁଣ୍ଡ ବଢ଼େଇଲେ ଭଗବାନ 100 କୋଶ ଚାଲି ଆସନ୍ତି। କେହି ତାଙ୍କୁ ମା ରୂପରେ ବାତ୍ସଲ୍ୟ ସ୍ନେହ ଦେଲେ ସେ ପୁଅ ରୂପରେ ତାହାର ସବୁ ଭାର ବହନ କରନ୍ତି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଆଜି ପାଇଁ ଏତିକି, ପୁଣି ଆଗାମୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ପ୍ରଣାମ, ଦଣ୍ଡବତ। ଓମ୍ ତତ୍ସତ୍। ଜୟ ଜଗନ୍ନାଥ ସ୍ୱାମୀ।